ଦିନ ଅପେକ୍ଷା କଲା ପରେ ମିଳିଲା। କ'ଣ କ'ଣ ସବୁ ଗିଫ୍ଟ ମିଳିଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଗକୁ କ'ଣ ହେବାକୁ ଯାଉଛି। ଆଉ ଆଜି ବି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଫାଇନାଲି ଫୋନ୍ ଆଣୁଛି ଏତେ ଦିନ ଅପେକ୍ଷା କଲା ପରେ। ଫୋନ୍ଟା ହେଉଛି 16 ପ୍ରୋ। ଆଉ ଯେହେତୁ ସେଇଟା ଏବେ ନୂଆ ଲଞ୍ଚ ହେଇଥିଲା, ସେଇଥିପାଇଁ ସବୁ ଜାଗାରେ ଆଭେଲେବଲ୍ ନଥିଲା। ଆଉ ମୋର ଫୋନ୍ ଆଣିବାର ଥିଲା ଧନତେରସରେ, କିନ୍ତୁ ସେଇଟା ହେଇପାରିଲାନି। ଆଉ ଏତେ ଦିନ ଗଡ଼ି ଗଡ଼ି ଲାଷ୍ଟକୁ ଫାଇନାଲି ଆଜି ହିଁ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଭାବିଲି ମୁଁ ଯେହେତୁ ଏତେ ଖୁସି ଅଛି, ଆପଣମାନଙ୍କ ସହିତ ସେ ଖୁସିଟା ସେୟାର କରିବି ଆଉ ଆପଣମାନେ ମୋ ଖୁସିରେ ହିଁ ଖୁସି ହେବେ, ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଆଜି ଫୋନ୍ ବି ଆଣିବା। ଆଉ ହଁ ସାଙ୍ଗମାନେ, ମୋ ଭଏସ୍କୁ ଇଗ୍ନୋର କରିବେ, ଯେହେତୁ ଏବେ ମୋତେ କିଛି ଦିନ ତଳେ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଇଥିପାଇଁ ତଣ୍ଟିଟା ପୁରା କର୍କଶ ସ୍ୱର ଶୁଭୁଛି। ଜାଣିନି କ'ଣ ଶୁଭୁଥିବ ଭିଡ଼ିଓସ୍ରେ, ତ ଭଏସ୍କୁ ମୋର ଇଗ୍ନୋର କରିଦେବେ ଆଉ ମୋ ଖୁସିରେ ଆପଣମାନେ ଖୁସି ହେଇଯିବେ। ଆଉ ପ୍ରଶାନ୍ତ ଏବେ ରେଡ଼ି ହେଇକି ଆସୁଛନ୍ତି ମୋତେ ନେବା ପାଇଁ, ତ ଆମେ ଦୁଇ ଜଣ ଏବେ ମିଶିକି ଯିବୁ, ଫୋନ୍ ଆଣିବୁ। ଏବେ ତ ପ୍ରଶାନ୍ତ ବି ଆସିଗଲେ ଆଉ ଆମେ ଏବେ ଦୁଇ ଜଣ ଯାଉଛୁ ମିଶିକି। କୁଆଡ଼େ ଯାଉଛେ?
ମୋ ପାଇଁ ଫୋନ୍ ଆଣିବାକୁ।
ହଁ, ପ୍ରଶାନ୍ତଙ୍କ ପାଇଁ ଫୋନ୍ ଆଣିବାକୁ ନା। ଆଉ ଆମେ ଏବେ ଯାଉଛୁ, ଟିକେ ପ୍ରଥମେ ଏଟିଏମ୍ରୁ ପଇସାଟା ଉଠେଇଦେବୁ, ତାପରେ ଯିବା ଫୋନ୍ ଆଣିବା। ଆଉ ଚାଲ, ଆମେ ଏବେ ଆସିଗଲୁ ଏଟିଏମ୍। ଯିବା, ଆଗ ପଇସାଟା ଉଠେଇବା, ତାପରେ ଯିବା ଫୋନ୍ଟା ଆଣିବା। ବିନା ପଇସାରେ ତ କିଛି ହବନି ନା। ତମେ ଆଜି ଖୁସି ଅଛ କି ନାହିଁ କହିଲ?
ମୋ ପାଇଁ ଫୋନ୍ ଆସୁଛି ଆଉ ମୁଁ ଖୁସି ହେବିନି?
ହଉ, ଉଠାଅ। ଆଉ ହଉନି।
ହେଇଗଲା। ଏଇଠି ରବର ଗୋଟେ ବି ଅଛି, ମାରିଦବା, ନହେଲେ ପଇସା
ପଇସା ଉଠିଗଲା। ଚାଲ, ଏତିକି ପଇସାରେ ବି ହେଇପାରିବନି ପ୍ରୋ, ଆଉ ବାକି କାର୍ଡ଼ର କଟା ହବ। ଆମେ ଏବେ ଆସିକି ପହଞ୍ଚିଗଲୁ ବନଶ୍ରୀ ମୋବାଇଲ୍ସରେ, ତ ଏଇଠୁ ହିଁ ଫୋନ୍ ଆମେ ନେବୁ। ତ ଚାଲ ଯିବା। ଆସ ନା, ତମେ ପୁରା ରେଡ଼ି। ମୋ ଗୋଡ଼ ଆଜି ତଳେ ଚାଲୁନି, ମାନେ ତଳେ ଲାଗୁନି ହେଲା, ଗୋଡ଼ଟା ପୁରା ଆକାଶରେ ଲାଗୁଛି।
ମୋ ପାଇଁ ଫୋନ୍ଟା ଆସିବ, ତମ ଗୋଡ଼ ଲାଗୁନି।
ଜଲ୍ଦି ଆଣ, ଟିକେ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। ଆରେ ଇଏ କ'ଣ? ଦେଖ, ଏଠି ଦେଖିଦେବା, ଥୋଇ ଦେଇକି ପଳେଇବା।
ଏତେ ଦିନ ପରେ ଫାଇନାଲି ମିଳିଲା।
ଏଇଠି ଅନବକ୍ସ କରିଦିଅ, ସଇଲା ଆଉ। ତମେ ଏଠି ବେଶୀ ଖୁସି ଅଛ।
ଏତେ 12 ଜିବି ଦରକାର ନାହିଁ।
ହେଇଗଲା ଏବେ।
7000 ପଡ଼ିବ ଏଇଟା। ଏଠିଟା କହିଲି ବା, ମାସକୁ 7000 ପଡ଼ିବ। ଏଇ 128 ନାହିଁ, 150 2 47 ପୁରା।
ହାଇ ଅନିଲ ଭାଇ, ଏବେ ଆଇଫୋନ୍ 16ର ପ୍ରୋ, ପ୍ରୋ ମ୍ୟାକ୍ସର କ'ଣ ସବୁ ଲାଟେଷ୍ଟ? ଏମିତି ହଉ, ମାନେ ଗୋଟେ ଫୋନ୍ ସହିତ ଆଉ ଗୋଟେ ଫୋନ୍ ଫ୍ରି। ଏତେ ଦିନ ଅପେକ୍ଷା କଲା ପରେ ମିଳିଲା।
କେତେ ଦିନ ଖୋଜି ଖୋଜି ମିଳିଲା।
କେତେ ଦିନ ମାନେ ବହୁତ ଦିନ। ଧନତେରସରେ ଆଣିବାର ଥିଲା, ମୁଁ ଭାବିଥିଲି ମିଳିଯିବ, ଆଜି ମିଳିଲା, ସେଥିପାଇଁ ଟିକେ ବେଶୀ ଖୁସି ହେଇଛି।
66,000 ଟଙ୍କା ଦେବାକୁ ପଡ଼ିବ। ସାର୍, 2000 ଅଫ୍ ଯେଉଁ ହେଇଥିଲା ସେଇଟା ଉଠେଇ ଦେଇଛି। ଯେଉଁ କାର୍ଡ଼ ଆଉ ଯେଉଁ ମୋବାଇଲର ଯେଉଁ ଅଫର୍ଟା, ସେଇଟା ଉଠେଇ ଦେଇଛି। ତ ଆପଣଙ୍କୁ କେବଳ 12,000 ଟଙ୍କା ଡିସକାଉଣ୍ଟଟା ପଡ଼ିବ। 80,000 ମାଇନସ୍ 12, 68, ଏତିକି। ଏଇ ଯେଉଁ ଆଉ ଗୋଟେ 3 ଚାଲିଥିଲା, ସେଇଟା ବନ୍ଦ କରିଦେଇଛି। କାଲିଠୁ ବନ୍ଦ ହେଇଗଲା, 5 6ରେ ତ ବୁଝିଲେ। ଆପଣ 68 ଡାଉନ୍ ପେମେଣ୍ଟ ଯାହା ହେଇଥିଲା, ସେଇଟା 2000 ପ୍ଲସ୍ କରିଦେବି। 66ରେ କରିଛନ୍ତି ତ,
ହଁ।
1168 ପ୍ଲସ୍ 2000, 2000 ଖାଲି ମିଶେଇ ଦେବେ। ହଁ, ମୁଁ କହିଦେବି।
ପାୱାର ସୁଇଚଟାକୁ ଟିକେ ଅନ୍ କରିଦବୁ।
ପାୱାର ସୁଇଚଟା ଅନ୍ କରିକି ଟିଭି ରଖ।
ପୁଣି ମୁଁ କଲାବେଳେ
ହବ ହବ ହବ।
ଏବେ 5 ନମ୍ବର ଦେଖିଦିଅନ୍ତୁ। ଇଏ ଥିଲା ପଡ଼ିବ 3000, ନଭେମ୍ବର 5।
କ'ଣ କ'ଣ ସବୁ ଗିଫ୍ଟ ମିଳିଛି?
ଗୋଟେ ଘଣ୍ଟା,
ଆଉ
ଗୋଟେ ବର୍ଡ, ଏଇଟା ମୁଁ ନେଇଯିବି କାଲି।
ନେଇଯାଅ।
ଆଉ ଗୋଟେ ନେକ୍ ବ୍ୟାଣ୍ଡ, ଏଇଟା ତମେ ରଖିବ। ଆଉ ଏଇଟା ଇୟରଫୋନ୍ ଲଗେଇବା ପାଇଁ।
ଏଟା କ'ଣ?
ଆଉ ଗୋଟେ ଇୟରଫୋନ୍, ଆଉ ଏଇଟା ବିଲ୍। ଆଉ ଗୋଟେ ଭଲ ଜିନିଷ ଦେଇଛନ୍ତି, Wireless charger.
କ'ଣ? ଆପେଲର?
ହଁ, ମ୍ୟାଗସେଫ୍ ଚାର୍ଜର।
ୱା ୱା ୱା।
ହେଇଗଲା, ସରିଗଲା, ଆଉ ନାହିଁ।
ହୁଁ, ଗିଫ୍ଟ ଶେଷ?
ନା, ଆଉ ଗୋଟେ ଜିନିଷ ଅଛି।
ଦେଖାଅ ଦେଖାଅ ଦେଖାଅ। ଓ, ଏଇଟା ଯୋଉ ଚାର୍ଜରରେ ଉଡ଼େଇବା ପାଇଁ ତ?
ହଁ, ଏଇଟା ଭଲ ଟା।
ଆରେ
ଯିବା।
ଇଗ୍ନୋର। ହଁ ଭାଇ, ହାତରୁ ଦିନେ ଗଳିଯିବ।
ହୁଁ।
ଯଦି ନା ହାତରୁ ଗଳିଯିବ, ସରିଲା, ଅମଙ୍ଗଳିଆ କଥା।
ସେମିତି କୁହନ୍ତିନି ଅମଙ୍ଗଳିଆ କଥା।
ନିଅ, ରଖିଦିଅ ତମେ।
ରୁହ ରୁହ, ମୁଁ ଟିକେ ସଜେଇ ଦିଏ, ତାଙ୍କୁ ଦେଇଦେବା।
ପ୍ରଶାନ୍ତ ଏବେ ଗୀତ ଗାଅ, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିବ ନା ଜଳିବ।
ଦେଖିଲ, ମୋ ଫୋନଟା ଭଲ ଲାଗୁନି?
ହଁ।
କଣ ଖ ଖ, ଏଇଟା ମୋ ଫୋନଟା।
ଆରେ ମୋ ତଣ୍ଟି ବସି ଯାଇଛି, ମୋ କାଶଟା ହିଁ ସେମିତି ବାହାରୁଛି। ଦେଖୁନା ଯେ ହସଟା ମତେ ବି ଗୋଟେ ଅଜୀବ ଲାଗୁଛି।
କ୍ଷମା କରିଦିଅ।
ଆପଣମାନେ ଖୁସି ତ?
ମୁଁ ତ ବହୁତ ଖୁସି। ତମ କଥା?
ମୁଁ ବି ବହୁତ ବହୁତ ବହୁତ। ଫୋନ ତ ହେଇଗଲା, ଏବେ ମତେ ଭୋକ ଲାଗିଲାଣି।
ଭୋକ ମତେ ଲାଗିଲାଣି ବୋଧେ, ମୁଁ ଆଗ କହିଲି।
ତମେ ହିଁ ଖାଇବାକୁ ଦବ ଆଜି।
ହଉ ଛାଡ଼ ଛାଡ଼, ପାଖରେ ଗୋଟେ ମିଠା ଦୋକାନ ଅଛି, ନୂଆ ଭଲ ଜିନିଷଟା ନେଲେ ଆଉ ଗୋଟେ।
ହଉ ଆସ, ଏତେ ଦିନର ଇଚ୍ଛାଟା ଗୋଟେ ପୁରା ହଉଛି ନା।
କଣ?
ନୂଆ ଫୋନ କିଣିବା ଖୁସିରେ। ମୁଁ କହିଲି ନୂଆ ଫୋନ କିଣିବା ଖୁସିରେ ତମେ ମତେ ମିଠା ଦବ।
ନା, ରାବିଡ଼ି ଫାବିଡ଼ି କଣ ଖାଇଦେବୁ?
ନା, ରାବିଡ଼ି ଇଚ୍ଛା ନାହିଁ। ତମେ କିଛି ଗୋଟେ ପେଡ଼ା ଫେଡ଼ା ଉପରେ କଣ ନେଇ ଆସ।
କାଜୁ କତଲି ଗୋଟେ ଦେଇଦଉନୁ।
ନା ନା, ମତେ ସେ ଭଲ ଲାଗେନି। ଏଇଟା ନେଇ ଆସୁନ।
ମିଠା ଦେଇଦବ ସମସ୍ତଙ୍କୁ ଗୋଟେ ଗୋଟେ।
ମିଠା ନେବି ମୋବାଇଲ ଆଣିଲି ବୋଲି? ଆରେ ମୋ ମମି ଏମିତିରେ ବି ବହୁତ ଖୁସି ହେଇଯାଇଥିବେ ମୋବାଇଲ ଆଣିବା ଖୁସିରେ।
ନିଅ ନିଅ, ଖାଇଦିଅ।
ଆଉ ଗୋଟେ ସମସ୍ତଙ୍କୁ ଦେଖେଇ ଦିଅ। ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅ। ଆମେ ଏବେ ଆସିଗଲୁ ସାଇ ମନ୍ଦିର। ଏଠି ଗୋଟେ ଦୀପ ବସେଇବୁ, କାହିଁକିନା ଯାହା ବି ସବୁ ପସିବୁଲ୍ ସବୁ ଏଇ ଠାକୁରଙ୍କ ପାଇଁ ହିଁ, ନହେଲେ ଏତେ ସବୁ କୋଉଠୁ ହେଇପାରିଥାନ୍ତା ନା କ'ଣ ପ୍ରଶାନ୍ତ?
ଚାଲ।
ଆରେ ଏଇଠି ଫୋନଟାକୁ ରଖି ଯାଉଛ, କିଏ ନେଇଯିବ ପ୍ରଶାନ୍ତ।
ନା, ଫୋନଟା ପକେଟ।
ଓହୋ, ଏଇ ବକ୍ସ ଗିଫ୍ଟ ଗୁଡାକ ନେଇଗଲେ ମୁଁ ମାନେ ବେହୋସ ହେଇଯିବି।
ନାଇଁ, ନେବେନି କେହି, ମନ୍ଦିରରେ ସେମିତି ଇଏ କରିଦେଇକି ଆସିବ।
ଚାଲ ଗୋଟେ ଦୀପ ନେଇଯିବା।
ହଁ, ସେଇଠୁ ଆଣିଦିଅ।
ଖୋଲିଦିଅ ତମେ। ମନ୍ଦିର ଅଲରେଡି ବନ୍ଦ ହେଇଗଲାଣି। ଦୀପଟା ବି ବହୁତ ଜଲ୍ଦି ସରିଲା।
ମୁଣ୍ଡିଆ ତ ମାରିଦେଲି ଆଉ ଅଲରେଡ଼ି ମନ୍ଦିର ବନ୍ଦ ହେଇଗଲାଣି, ତ ବାହାରୁ ସେଥିପାଇଁ ଦୀପ ବସେଇକି ପଳେଇ ଆସିଲି। ବାକି ଏଇଟା ଗୋଟେ କଥା, ଯେବେ ବି ମୋର କେବେ ବି କିଛି ବି ଗୋଟେ ଭଲ କାମ ହେବାର ଥାଏ, ସେଇଟା ଗୁରୁବାର ହିଁ ହୁଏ। ଏଇଟା ମୁଁ ପୁରା ମାର୍କ କରିଛି, କାହିଁକିନା ସବୁ ଗୁରୁବାର ମୋର କିଛି ନା କିଛି ଗୋଟେ ଭଲ କାମ, ଘରକୁ ଯଦି କିଛି ଆଣିବାର ଥିବ ତ ସେଇଟା କେବେ ହଉ ନ ହଉ ଗୁରୁବାର ଦିନ ହିଁ ଫାଇନାଲ୍ ହେଇଯାଏ। ଏମିତି ତ ମୋ ସହିତ ବହୁତ ଥର ହେଇଛି। ଆଜି ବି ଫୋନ୍ ଦେଖନ୍ତୁ, ମୁଁ କେବେଠୁ ଟ୍ରାଏ କରୁଥିଲି, କେବେଠୁ ଟ୍ରାଏ କରୁଥିଲି, କାଲି ରାତିରେ ମୁଁ ଫାଇନାଲ୍ ପୁରା ସିଓର ହେଲି ଯେ ନାଇଁ, ମୋତେ ଫୋନ୍ ଆଜି ହିଁ ଆଣିବାର ଅଛି, ଆଜି ହିଁ ମିଳୁଛି। ତ କାଲି ରାତିରେ ମୁଁ ଭାବିଲି କି କାଲି କେଉଁ ବାର ଅଛି କାଲି, ତାପରେ ଭାବିଲା ବେଳକୁ ଗୁରୁବାର ହିଁ ଅଛି। ତ ଏଇଟା ଠାକୁରଙ୍କର ହିଁ ସବୁ ଆଶୀର୍ବାଦ, ଆଉ କ'ଣ କହିବି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋତେ ବହୁତ ସାରା ମୋଟିଭେଟ୍ କରନ୍ତି ମୋର ସର୍ଟସ୍ ଭିଡ଼ିଓ ଦେଖିକି, ଯେଉଁଥିପାଇଁ କି ମୁଁ ମୋଟିଭେଟ୍ ହେଇଯାଏ। ମୋତେ ଲାଗେ କି ନାଇଁ, ମୁଁ ଭିଡ଼ିଓ ଆଣିବି, ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଇଚ୍ଛା ବି ହୁଏ। ଯେଉଁ ଗୋଟେ ଦୁଇଟା କମେଣ୍ଟ ଆସେ, ସେଇଥିରେ ହିଁ ମୁଁ ବହୁତ ଖୁସି ଅଛି। ମୋତେ ବହୁତ ସାରା ଭଲ ପାଇବା ତ ଦରକାର, କିନ୍ତୁ ଯେଉଁ ଗୋଟେ ଦୁଇଟା ବି ଅଛି ନା, ସେଇମାନଙ୍କୁ ସ୍ପେଶିଆଲି thank you କି ମୋତେ ଏତେ ସବୁବେଳେ ମୋଟିଭେଟ୍ କରିବା ପାଇଁ। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ, ଆଉ କ'ଣ କହିବି। ଆଉ ହଁ, ଯଦି ଫୋନ୍ କିଛି ବି ଆଣିଲେ, ଏଥିରେ ପ୍ରଶାନ୍ତଙ୍କର ବି ସପୋର୍ଟ ଅଛି ବହୁତ। ବେଳେବେଳେ ମୁଁ ଭାଙ୍ଗିଯାଏ କି ହଁ, ଏଇଟା ହେଇପାରିବ ତ କି ହେବନି, ସବୁବେଳେ ପ୍ରଶାନ୍ତ ବି ସପୋର୍ଟ କରନ୍ତି। ଘରେ ମମି ବି, ଆମ ଘରେ ତ ସମସ୍ତେ, ମମି ଧର ମୁଁ କେଉଁଟା ଗୋଟେ କିଛି ଗୋଟେ ଆଣିବା ପାଇଁ ଚାହୁଁଥିବି, ମମି ବି ସିରିୟସଲି, ମମି ମାନେ ଆଗ ହିଁ ଜୋସ୍ ଦେବେ କି ହଁ, ତୁ ଆଣ, କିଛି ହେବନି, ଆମେ ଅଛୁ, ଆଣ, କିଛି ନାହିଁ, ଆଣ, ସବୁ କର। ତ ସବୁ ଜିନିଷ ସବୁବେଳେ ସପୋର୍ଟ ରୁହେ, ନହେଲେ କେବେ ଜଣେ କେବେ ଏକୁଟିଆ କିଛି ବି କରିପାରେନି, ସମସ୍ତଙ୍କ ସପୋର୍ଟ ଦରକାର। ତ ଘରେ ମୋର ସମସ୍ତେ ସପୋର୍ଟିଭ୍। ମୋ ମମି ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ଼ ଥିଲେ କି ମୁଁ ଧନତେରସ ଦିନ ଆଣିବି, କିନ୍ତୁ ବେଳାଟା ଖରାପ ଯେଉଁଥିପାଇଁ କି ହେଇପାରିଲାନି। ତ ସବୁଦିନ ପଚାରନ୍ତି, ତୋର ଫୋନ୍ କୋଉଦିନ ଆସିବ, କୋଉଦିନ ଆସିବ? ଫାଇନାଲି ଆଜି ବି ହେଇଗଲା। ମମି ବି ଆଜି ମୋର ବହୁତ ଖୁସି ଥିଲେ। ସମସ୍ତଙ୍କ ସପୋର୍ଟରେ ହିଁ ମୁଁ ଆଜି ଏଇଠି, ଆଉ ଆପଣମାନଙ୍କ ଭଲ ପାଇବା ବି ମୋତେ ବହୁତ ମାନେ ଆଗକୁ ନେବାରେ ହେଲ୍ପ କରୁଛି। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଇମୋସନାଲ୍ ହେଇଯିବି ଯଦି ଆଉ କିଛି ବି କହିବି, ଆଉ କିଛି କହିପାରିବିନି ନା। ଆଉ ଗୋଟେ କଥା, ମୋ ଆଈ ତ ଏବେ ଯାଏଁ ଜାଣିନଥିବେ ମୁଁ ଫୋନ୍ ଆଣିଛି। ମୋ ଆଈ ବି ଜାଣିଲେ ବହୁତ ଖୁସି ହେଇଯିବେ। ଆଉ ମୋ ଅଜା ତ ନାହାନ୍ତି, ନହେଲେ ଏଇସବୁ ସକ୍ସେସ୍ ହେଇଥିଲେ ତାଙ୍କୁ ହିଁ ବେଶୀ ଖୁସି ଲାଗେ। ତ ଠିକ୍ ଅଛି, ଆଉ ଭ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆମେ ତ ଏବେ ଘରକୁ ହିଁ ପଳେଇବୁ। ଆଉ ତମେ କୁହ, ତମେ କିଛି କହିବନି? ଗୋଟେ ଫୋନ୍ ଆଣିଛି।
ଫୋନ୍ଟା ତ ଆଣିଛୁ, ମୋତେ ତ ବହୁତ ଖୁସି ଲାଗିଲା, କିନ୍ତୁ ଏତିକି ଗୋଟେ ଟାଇପ୍ର ଏକ୍ସାଇଟମେଣ୍ଟ ଥିଲା ଯେ ଧନତେରସ ଦିନ ଆଣିଥାନ୍ତୁ, ଯୋଉଥିପାଇଁ କି ମିଳିଲାନି ମିଳିଲାନି। ସେଇ ଦିନଠୁ ହିଁ ଲାଗିଥିଲି, ଯୋଉଟା ଦରକାର ଥିଲା ସେଇ ମଡ଼େଲଟା, ସେ କଲର୍ଟା, ସେ ସବୁ ମିଳୁ ହିଁ ନଥିଲା। ତ ବହୁତ ଦିନ ଲାଗି ଲାଗି ଆଜି ଯେହେତୁ ଫାଇନାଲି ମିଳିଗଲା, ବହୁତ ଖୁସି ଲାଗୁଛି। ଆଉ ଇମୋସନାଲି ଟିକେ ହେଇଗଲା ପିଲାଟା।
ଆଉ ଇମୋସନାଲ୍ ଲାଗିବନି?
ଆଉ ଛାଡ଼, ଖୁସିରେ ରହ।
ଏତେ ଆଉ ଏତେ ସବୁ କରିବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ ଦରକାର, ସତ କଥା।
ଯିବା ଆଉ।
ମାନେ ଆମେ ଦୁଇ ଜଣ ହିଁ ଷ୍ଟ୍ରଗଲ୍ କରୁ ସବୁ ଜିନିଷକୁ କରିବାକୁ। କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ହରେଇବାକୁ ପଡ଼େ, ତ ସେଇଟା ହିଁ କଥା। ଆଉ କ'ଣ କହିବି, ମୁଁ କେବେ ଇମାଜିନ୍ ବି କରିନଥିଲି ମୁଁ କେବେ 16 ପ୍ରୋ କେବେ ଆଣିବି। ସତରେ ମୁଁ କେବେ ଇମାଜିନ୍ ବି କରିନଥିଲି, ଆଉ ଏଇଟା ହେଇଗଲା। ମାନେ ସିରିୟସଲି ଗୋଟେ ସ୍ୱପ୍ନ ଗୋଟେ ଗୋଟେ ପୁରା ହେଉଛି, ସେଇଟା ମୁଁ ନିଜ ଆଖିରେ ଦେଖୁଛି, ସେଇଟା ବି ବହୁତ ଖୁସି ଲାଗୁଛି ମୋତେ। ଆଉ ବେଶୀ କିଛି କହିବିନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବନି ମୋ ଭ୍ଲଗ୍ ଦେଖି ଦେଖି ଲାଗୁଛି। ତ କ'ଣ କରିବୁ, ଏଇଠି ହିଁ ଭ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ମୋତେ ଏମିତି କିଛିଟା ଗୋଟେ ଅଧେ କମେଣ୍ଟ କରନ୍ତୁ, ଯେଉଁଥିପାଇଁ କି ମୁଁ ଟିକେ ମୋଟିଭେଟ୍ ହେବି ଆଉ ମୋଟିଭେଟ୍ ହେଉଛି। ତ ଆପଣଙ୍କ ଭଲ ପାଇବା ମୋତେ ସବୁବେଳେ ଦରକାର, ଆଶୀର୍ବାଦ ବି ମୋତେ କରନ୍ତୁ, ମୁଁ ଏମିତି ଲାଇଫ୍ରେ ଆଗକୁ ଯାଏ। ଆଉ କ'ଣ କହିବା କୁହ, ଆଉ କିଛି କହିବାନି?
ପୁଣି ଦେଖା ହବା ଆଉ ଗୋଟେ ଭ୍ଲଗ୍ରେ ଆଉ।
ଓକେ, ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି ଖୁସି ଅଛନ୍ତି ତାହେଲେ ମୋତେ କଂଗ୍ରାଚୁଲେସନ୍ ବି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। ହଁ, କ'ଣ ମୁଁ ଏତେ ଖୁସି ହେଇଯାଇଛି, କ'ଣ କହିବି ମୁଁ କିଛି ଭାବିପାରୁନି। ତ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, bye.